ଏ ଚନ୍ଦନ, ଏ ବାବା, କଣ ହଉଛ? ଏ କୋକେଇ, କୁଶ ପୁତଳିକା, ମାଟି ଭସାଣି, ଆରେ ଏସବୁ କଣ ବାବା, କଣ? ଆରେ ଏ ଧନ, ଆରେ ଏ କୋକେଇ କାହା ପାଇଁ ବାନ୍ଧୁଛୁ ରେ? କାହା ପାଇଁ ବାନ୍ଧୁଛୁ ଏ କୋକେଇ?
ଏଇଟା ହଉଛି ମୋ ବାପାଙ୍କ ପାଇଁ।
ଆରେ ଏ ଚନ୍ଦନ, ତୋ ବାପାଙ୍କର ତ ଖୋଜ ଖବର ନାହିଁ। 15 ବର୍ଷ ହେଲାଣି କୁଆଡେ ଗଲେ ଯେ ଆଉ ଫେରିଲେନି, ଆଉ ଫେରିଲେନି।
ଆଉ ସେଇଥିପାଇଁ ତ ବାପାଙ୍କର କୁଶ ପୁତଳିକାକୁ ମୁଁ ଶବ କରି ମଶାଣିକି ନଉଛି। ଆଉ ଜୁଇରେ ଲଦି ମୋ ସେଇ କୁଶ ପୁତଳିକାକୁ ମୁଁ ଭାଙ୍ଗିଦେବି, ଆଉ ଦଶ କର୍ମ କରି ମୁଁ ଶୁଦ୍ଧି ହେବି। ଆଉ ଏଇ ଜନ୍ମ ପାଇଁ, ସବୁଦିନ ପାଇଁ ମୋ ବାପାଙ୍କ ଠାରୁ ସବୁ ମୋହମାୟା ମୁଁ ତ୍ୟାଗ କରିଦେବି।
ଏ ଚନ୍ଦନ, ଆରେ ଏମିତି କଣ କହୁଛୁ ବାବା? ଚନ୍ଦନ, ଆରେ ମୋ ମନ କହୁଛି ତୋ ବାପା କୋଉଠି ନା କୋଉଠି ବଞ୍ଚିଛନ୍ତି। ହେଲେ ଜିଅନ୍ତା ମଣିଷଟାକୁ ଆଜି ତୁ ଶୁଦ୍ଧି ହବାକୁ ଯାଉଛୁ?
ଆଉ କଣ କରିବି ମୁଁ, ତୁ କହ ବୋଉ। ରାସ୍ତା ଘାଟ, ଛକ ବଜାର ଯୋଉଠି ଗଲେ କେବଳ ସେଇ ଗୋଟିଏ କଥା, ହିନ୍ଦୁ ଶାସ୍ତ୍ର ଅନୁସାରେ 12 ବର୍ଷରେ ଶୁଦ୍ଧି ହବା କଥା, କିନ୍ତୁ 15 ବର୍ଷ ହେଇଗଲାଣି, ଏ ପର୍ଯ୍ୟନ୍ତ ମୁଁ କାହିଁକି ଶୁଦ୍ଧି ହେଇନାହିଁ? କାହାକୁ ମୁଁ କି ଉତ୍ତର ଦେବି, ତୁ କହ, ତୁ କହ, କାହାକୁ ମୁଁ କି ଉତ୍ତର ଦେବି?
ଆରେ ଏ ଚନ୍ଦନ, ଯୋଉ ଶପଥ ନେଇ 15 ବର୍ଷ ହେଲାଣି ମୁଁ ଆଜି ବଞ୍ଚିଛି, ସେଇ ଶପଥକୁ ମୁଁ ଭାଙ୍ଗିଦେବି କେମିତି? କେମିତି? ତୁ ତୋ କଥା ରଖିପାରୁ, ତୁ ତୋ ବାପାଙ୍କୁ ଶୁଦ୍ଧି ହେଇପାରୁ, ହେଲେ ମୁଁ କିନ୍ତୁ ପାରିବିନି। ମୋ ହାତରୁ ଶଙ୍ଖା ମୋ ମୁହଁରେ ସିନ୍ଦୁର ପୋଛି ମୁଁ କେବେ ବିଧବା ହେଇପାରିବିନି, ହେଇପାରିବିନି ବିଧବା।
ଚନ୍ଦନ, କୋକେଇ ବନ୍ଧା ତ ସରିଗଲା, ଜଲ୍ଦି କାମ ସାର। ମଶାଣି କାମ ସରିଲେ ପୁଣି ଦଶଦିନ କାମ ଅଛି। ଏଇଟା ଦିନରେ ସବୁ କାମ। ଚାଲ ଚାଲ, ଶୀଘ୍ର ଚାଲ। ପୂଜା ମାଉସୀ, ସାଇ ପଡ଼ିଶା ହେଲେ ବି ନ କହିବା କଥା କହିବାକୁ ମୁଁ ବାଧ୍ୟ ହେଉଛି ମାଉସୀ। ତମ ଶଙ୍ଖା ସିନ୍ଦୁର ନ ଖୋଲିବା ଯାକେ କିଛି କର୍ମ ହବନି ମାଉସୀ। ଖୋଲିଦିଅ ମାଉସୀ, ଖୋଲିଦିଅ, ମଶାଣିରେ ବହୁତ କାମ ଅଛି।
ଏଇ, ଖବରଦାର କହୁଛି, ତମର ଯାହା ଇଚ୍ଛା ସେଇଆ କର, ହେଲେ ମୁଁ କହିଦଉଛି, ମୁଁ କେବେ ବିଧବା ହେବିନି, ବିଧବା ହେବିନି ମୁଁ, ବିଧବା କେବେ ହେବିନି।
ଶୀଘ୍ର ପୂଜା, ଏଠି ବହୁତ କାମ ଅଛି, ବାହାରେ ଲୋକ ଗଦା ହେଇଛନ୍ତି, ତୁ ଶୀଘ୍ର ବା।
ଆରେ ପୁଅ, ତୋର ଯାହା ଇଚ୍ଛା ସେଇଆ କର, ହେଲେ ମତେ କେହି ବିଧବା ହବା କଥା କୁହନା। ମୁଁ ବିଧବା ହେବିନି।
ମତେ ସେ କଥା କହିବାକୁ ମୁଁ ବାଧ୍ୟ ହଉଛି, ତା ନହେଲେ ଅଧା ସ୍ୱର୍ଗରେ ମୋ ବାପାଙ୍କ ଆତ୍ମାଟା ଅଶାନ୍ତିରେ ରହି ଛଟପଟ ହବ, ଆଉ ପିଣ୍ଡ ପାଣି ନ ପାଇ ସେ ମତେ ଅଭିଶାପ ଦବ। ଏ ବୋଉ, ଆଲୋ ମୁଁ ତତେ ହାତ ଯୋଡୁଛି ଲୋ, ମୁଁ ତୋ ଗୋଡ଼ ତଳେ ପଡୁଛି, ମୁଁ ବିଧବା ହବା ପାଇଁ ରାଜି ହେଇଯା। ଆଉ ତା ନହେଲେ ମୁଁ ତତେ ଜୋର ଜବରଦସ୍ତି ବିଧବା କରିଦେବି।